କ.ନୂଆଗାଁ ହାଇସ୍କୁଲରେ ପ୍ରଥମ ପିଏମ ଶ୍ରୀ ବାର୍ଷିକ ଉତ୍ସବ। ପିଏମ ଶ୍ରୀ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈପ୍ଳବିକ ପରିବର୍ତ୍ତନ ଆସିବ। କନ୍ଧମାଳ ଜିଲ୍ଲା କ.ନୂଆଗାଁଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପିଏମ ଶ୍ରୀ ଯୋଜନା ମାଧ୍ୟମରେ ଏକ ସୁସଜ୍ଜିତ ଆଡମ୍ବରପୂର୍ଣ୍ଣ ମଣ୍ଡପରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ରଥ ଅଧ୍ୟକ୍ଷତା କରି ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ଏହିପରି ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସରକାରଙ୍କ ଆଭିମୁଖ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲୁମିନି ସଂଘ ସଭାପତି ତଥା ସାଂସଦ ପ୍ରତିନିଧି ପଣ୍ଡିତ କୁମାର ବିଶିମାଝୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିବା ସହ ବିଭିନ୍ନ ସଚେତନମୂଳକ ଉପଦେଶ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ରେବିଙ୍ଗିଆ ହାଇସ୍କୁଲ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଆର୍ସି ତଥା ଏବିଓ ଚୈତନ୍ୟ କହଁର, ପୁରାତନ ଛାତ୍ର ତଥା ସମାଜସେବୀ କୃଷ୍ଣ ମୋହନ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ, ସମିତି ସଭ୍ୟା ମମତା ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜନକ ମଲ୍ଲିକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମଙ୍ଗଳ କାମନା କରି ଉତ୍ସାହିତ କରିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ନୂଆଗାଁ ହାଇସ୍କୁଲ ପିଏମଶ୍ରୀ ଯୋଜନା ପରିସରଭୁକ୍ତ ହେଇଛି ଏବଂ ସେ କାରଣରୁ ଆଜି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କୁ ନେଇକରି ପିଏମଶ୍ରୀ ଉତ୍ସବ ମନାଯାଉଛି। ଏହି ପିଏମଶ୍ରୀ ସ୍କୁଲ ହେଲା ଖୁସି, ତତ୍ସହିତ ସ୍କୁଲର ଯେଉଁ ପିଏମଶ୍ରୀ ସ୍କୁଲ ହେବାରେ ଯେଉଁ ତାର ଯେଉଁ ଗୁଣମାନ ରହିବା କଥା, ସେ ଗୁଣବତ୍ତା ରକ୍ଷା କରିବା ପାଇଁ ଏକ ପ୍ରକାର ସଂକଳ୍ପ ନେବାର ଆଜି ଦିନ ଅଛି। ବହୁତ ବିରାଟ ସଂଖ୍ୟାରେ ସମସ୍ତେ ଆସି ଏଠି ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଏଇ ଗୋଟିଏ ସମସ୍ତଙ୍କ ପାଇଁ ଆନନ୍ଦର ଦିନ। ଆଉ ଏଭଳି କନ୍ଧମାଳ ଜିଲ୍ଲାରେ ଆହୁରି ଅନେକ ଜାଗାରେ ମଧ୍ୟ ପିଏମଶ୍ରୀ ସ୍କୁଲ ପ୍ରତିଷ୍ଠା ହେଇଛି। ସରକାର ବର୍ତ୍ତମାନ ଶିକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ କିଭଳି ବୈପ୍ଳବିକ ପରିବର୍ତ୍ତନ ଆସିବ, କେବଳ ଶିକ୍ଷା ଭିତ୍ତିଭୂମି ସୁଦୃଢ଼ କରିବା ସେଥିରେ ବ୍ୟସ୍ତ ନ ରହି ସମ୍ପୂର୍ଣ୍ଣ ଗୁଣଯୁକ୍ତ ଶିକ୍ଷା କିଭଳି ପିଲାମାନେ ପାଇବେ ଏବଂ ପିଲାଙ୍କ ଭିତରେ କିଭଳି ଆତ୍ମପ୍ରତ୍ୟୟ ସୃଷ୍ଟି ହେବ, ସେମାନଙ୍କ ସୃଜନୀ ଶକ୍ତିର ପରିପ୍ରକାଶ ହେବ, ସେଥିପାଇଁ ପିଏମଶ୍ରୀ ସ୍କୁଲ ଭଳି ସ୍କୁଲ ଗୁଡ଼ିକ ଗୋଦାବରୀଶ ରାଜ୍ୟରେ ଗୋଦାବରୀଶ ମିଶ୍ର ଆବାସିକ ବିଦ୍ୟା, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଭଳି ବିଦ୍ୟାଳୟ ଗୁଡ଼ିକ ଗଢ଼ି ଉଠୁଛି ଏବଂ ଅନ୍ୟାନ୍ୟ ସ୍କୁଲର ଶୈକ୍ଷିକ ଭିତ୍ତିଭୂମି ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ଶୌଚାଳୟ ଆଦି କାର୍ଯ୍ୟ, ପିଇବା ପାଣିର ସୁବିଧା, ଇଲେକ୍ଟ୍ରିଫିକେସନ୍ ଏବଂ ଯେଉଁ ଲାଇବ୍ରେରୀ ଏବଂ ତା ସହିତ ସ୍ମାର୍ଟ କ୍ଲାସରୁମ୍, ଏଥିପାଇଁ ସରକାର ମଧ୍ୟ ସଚେତନ ଅଛନ୍ତି, କାର୍ଯ୍ୟ କରୁଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ଭିତ୍ତିଭୂମିର ଗୁଣମାନ ବୃଦ୍ଧି ହେଇଛି, ତାହା ମଧ୍ୟ ଅଧ୍ୟୟନ ଏବଂ ପିଲାଙ୍କ ପାଇଁ ସୃଜନୀ ଶକ୍ତିର ପରିପ୍ରକାଶରେ ମଧ୍ୟ ବହୁତ ଭଲ ଭାବରେ ସହାୟକ ହେବ।
ପିଲାମାନଙ୍କୁ କ'ଣ
ଖୁସି ଆଜି ନୂଆଗାଁ ସ୍କୁଲର ପିଏମଶ୍ରୀ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପିଲାମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ମୁଁ ପିଲାମାନଙ୍କୁ ତ କହିବାକୁ ଚାହୁଁଛି ଯେ ପିଲାମାନଙ୍କ ପାଇଁ ଗୋଟିଏ ଲକ୍ଷ୍ୟ ସେମାନେ ରଖିବା ଦରକାର ଜୀବନରେ। ଅଧ୍ୟୟନ ଏଇ ଯେଉଁ ସ୍କୁଲ ସମୟ ଭଳି ଏଭଳି ଗୌରବମୟ ମୁହୂର୍ତ୍ତ ଆଉ ମିଳିବ ନାହିଁ। ଏ ସମୟରେ ଯେତେବେଳେ ଛାତ୍ରଟିଏ ପ୍ରାଥମିକ ସ୍ତରକୁ ଆସେ, ସେତେବେଳେ ସେ ଶିକ୍ଷା ଲାଭ କରୁଥାଏ। କିନ୍ତୁ ଯେତେବେଳେ ମିଡ଼ିଲକୁ ଆସେ, ସେତେବେଳେ ତା'ର ମନରେ ସେତେବେଳେ କ୍ରପ୍ ଅପ୍ କରିସାରିଥାଏ, ମୁଁ ଗୋଟେ ଜୀବନରେ କ'ଣ ହେବି, କାରଣ ସେ ଦୁନିଆକୁ ଦେଖିଥାଏ। ତେଣୁ ଇଏ ହେଉଛି ସଂକଳ୍ପ ନେବାର ସମୟ ସେମାନଙ୍କର। ତେଣୁ ଲକ୍ଷ୍ୟ ସ୍ଥିର କରିବା ଏବଂ ଲକ୍ଷ୍ୟ ପ୍ରତି ନିରନ୍ତର ଭାବରେ ଅଗ୍ରସର ହେବା, ପାଠ ବହିକୁ ନିଜର ସାଥୀ ରୂପେ ଚୟନ କରିବା। ପୁସ୍ତକଟିଏ ସମସ୍ତଙ୍କ ପାଇଁ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭଳି ପୁସ୍ତକଟିଏ ମଧ୍ୟ ସବୁ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଖରେ ରହିବା ଏକାନ୍ତ ଆବଶ୍ୟକ। ଏ ବିଷୟରେ ମୁଁ ଆହ୍ୱାନ ଦେଲି। ତା ସହିତ ଅଧ୍ୟୟନ ପାଇଁ ଆଜି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ପିଲାମାନଙ୍କ ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ସେମାନେ ସମସ୍ତେ ନ୍ୟୁଜ୍ ପେପର୍ ଟିକେ ପଢ଼ନ୍ତୁ, ଖବରକାଗଜ ପଢ଼ନ୍ତୁ। ବାସ୍ତବିକ ପାଠ୍ୟକ୍ରମ ଅତିରିକ୍ତ ଦୈନିକ ଖବରକାଗଜରେ ଅନେକ ବାର୍ତ୍ତା ଥାଏ। ପିଲା ଛୋଟ ହେଲେ ମଧ୍ୟ ସେମାନଙ୍କର ପଢ଼ିବା ପ୍ରତି ରୁଚି ଏବଂ ଲେଖିବା ପ୍ରତି ରୁଚି ବଢ଼ାଇବା ପାଇଁ ଇଏ ଯୋଜନା କରାଯାଇଛି। ପିଲାମାନେ ପୁସ୍ତକକୁ ସାଥୀ ରୂପେ ଏବଂ ଦୈନିକ ଖବରକାଗଜକୁ ମଧ୍ୟ ନିଜର ସହଯୋଗୀ ରୂପେ ସାଙ୍ଗରେ ନେବା ପାଇଁ ମୁଁ ପିଲାଙ୍କୁ ଆହ୍ୱାନ ଦେବି।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।